ଅନ୍ଧାରରେ ନବୀନ କ'ଣ କରୁଥିଲେ? ବିଜୟ ମହାପାତ୍ର ଯିବେ ଛତିଶଗଡ଼। Disqualified MP mister Rahul. Commissionerate ପୁଲିସଙ୍କୁ ସାବାସୀ। ହାତୀ ପଲଙ୍କ ଫ୍ଲାଗ ମାର୍ଚ୍ଚ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସୁଟୁମୁଟୁ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ ବଙ୍କା କଥା ଶୁଣିବାକୁ ଚାହିଁଲେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, ଏହା ଆମର ଅନୁରୋଧ। ଶୁଣନ୍ତୁ ଆଜିର ପ୍ରଥମ ବଙ୍କା କଥା। ହୀରାକୁଦର ଜଳସ୍ତର କମିଯାଉଥିବାରୁ ଏହା ରାଜ୍ୟ ସରକାରଙ୍କ ଅପାରଗତା କହି ପଶ୍ଚିମା ବର୍ଷାଠୁ ଅଧିକ ବେଗରେ ବର୍ଷିଛନ୍ତି ପୁରୁଖା ନେତା ବିଜୟ ମହାପାତ୍ର। ଏହି ଇସ୍ୟୁକୁ ନେଇ ଶ୍ରୀ ମହାପାତ୍ର ଏତେ ବ୍ୟତିବ୍ୟସ୍ତ ଯେ ଲାଗୁଛି ସତେ ଯେମିତି ଛତିଶଗଡ଼ ଯାଇ ସେଠାକାର ରାଜ୍ୟପାଳଙ୍କୁ ଭେଟି ପକେଇବେ। ଛତିଶଗଡ଼ ରାଜ୍ୟପାଳ ମହାମାନ୍ୟ ବିଶ୍ୱଭୂଷଣ ଜଣେ ଓଡ଼ିଆ ହୋଇଥିବାରୁ ସେଠାକାର ସରକାରଙ୍କୁ ପ୍ରେସର ପକାଇ ପାଣି ଛଡ଼ା କରେଇଲେ ମହାନଦୀ ପୁଣି ଖିଲି ଖିଲି ହେଇ ହସିବ, ଏଇ କଥା ଓଡ଼ିଶାର ଲୋକମାନେ ଭାବୁଛନ୍ତି। କୁଖ୍ୟାତ ଅପରାଧୀ ଜିତେନ୍ଦ୍ରକୁ ଏନକାଉଣ୍ଟର। ଭୁବନେଶ୍ୱର ବାଙ୍କୁଆଲ ନଦୀଘାଟ ନିକଟରେ କମିଶନରେଟ ପୁଲିସର କଡ଼ା ଆକ୍ସନ ପାଇଁ ବାହାବା ଦେଉଛନ୍ତି ଲୋକେ। ଏଇଭଳି ଆଉ ଗୋଟେ ଦିଟା ଏନକାଉଣ୍ଟର ହେଇଗଲେ ଟ୍ୱିନ୍ ସିଟି ପୁରା ଶାନ୍ତ ପଡ଼ିଯିବ ବୋଲି ଆଲୋଚନା ହେଉଛି। ପ୍ରବଳ ଗୁଳୁଗୁଳି ଆଉ ହୁଳହୁଳି ଭିତରେ ନବୀନ ବାବୁ ମାଆମାନଙ୍କୁ ସଶକ୍ତ କରିବାକୁ ଯାଇ ହାତରେ ଧରାଇ ଦେଇ ଆସିଛନ୍ତି ଚେକ୍। ଗଞ୍ଜାମକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବାକୁ ମାଗିଛନ୍ତି ସହଯୋଗ। ପ୍ରତିଟି ସଭାରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ ଏବଂ ନବୀନ ଯେତେବେଳେ ଜୟ ମା ତାରା ତାରିଣୀ କହିଲେ, ସେତେବେଳେ ସଭିଏଁ ଯୋଡ଼ ହସ୍ତରେ ଜୟ ମା ତାରା ତାରିଣୀ କହିବା ଦେଖାଯାଇଥିଲା। ଗଞ୍ଜାମର ପୂର୍ବତନ ଜିଲ୍ଲାପାଳ ତଥା 5T ସଚିବ ପାଣ୍ଡିଆନ ସାର୍ ମଧ୍ୟ ଉପସ୍ଥିତ ଥିଲାବେଳେ ସାଂସଦ ପ୍ରମିଳା ମ୍ୟାଡାମଙ୍କ ଗୋଡ଼ ତଳେ ଲାଗୁନଥିଲା। ରାହୁଲଙ୍କ ସଭ୍ୟପଦ ରଦ୍ଦ ବିରୋଧରେ କଂଗ୍ରେସ ଆରମ୍ଭ କରିଛି ସଂକଳ୍ପ ସତ୍ୟାଗ୍ରହ। ରାହୁଲ ନିଜ ଟ୍ୱିଟର ପ୍ରୋଫାଇଲରୁ ବାୟୋ ବଦଳାଇ ନିଜ ଡେଜିଗ୍ନେସନ ଜାଗାରେ ଡିସକ୍ୱାଲିଫାଏଡ୍ ଏମ୍ପି ଅର୍ଥାତ୍ ଅଯୋଗ୍ୟ ସାଂସଦ ବୋଲି ଲେଖିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହେଇଛି। ରାହୁଲଙ୍କ ପାଇଁ ବିରୋଧୀ ଦଳର ସମବେଦନା ଝର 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 ଝରି ପଡ଼ୁଥିବା ବେଳେ ବିଜେପି ବିରୋଧରେ ସମସ୍ତେ ଏକଜୁଟ ହେବା ଭଳି ଆଭାସ ମିଳୁଛି। ସିବିଆଇରେ ଭାଇ, ଇଡିରେ ଭଉଣୀ, ପିତୃଅର୍ଜିତ ଅସତ୍ ଉପାର୍ଜନର କରୁଣ କାହାଣୀ। ହଁ ଆଜ୍ଞା, ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀଙ୍କ ତେଜକୁ ସିବିଆଇ କମେଇ ଦେଉଥିଲା ବେଳେ ଇଡିର ଜେରାରେ ଝିଅ ମିଶାଙ୍କର ମେରୁ ହାଡ଼ ମୋଡ଼ି ହେଇଗଲାଣି। ଏମିତି ହଲାପଟା ଆଉ କେତେଦିନ କେଜାଣି। ଅନୁଗୁଳ ବଡ଼କନ୍ତକୁଳ ଅଞ୍ଚଳରେ ମିଳିଛି ଗ୍ରାଫାଇଟ୍ ଖଣିର ସନ୍ଧାନ। 3 ମାସ ହେଲା ଚାଲିଛି ସର୍ଭେ। ସରକାର ଓ ସ୍ଥାନୀୟ ଲୋକେ ଖଣିକୁ ନେଇ ବେଶ୍ ଉତ୍ସାହିତ ଥିଲାବେଳେ ଖଣି ଲିଜ୍ ନେବା ପାଇଁ ଆଉ ଖଣିରୁ ମାଲ କେମିତି ଚୋରି ହେବ ସେ ପାଇଁ ମଧ୍ୟ ମାଫିଆମାନେ ଯୋଜନା ପ୍ରସ୍ତୁତ କରୁଥିବା ଶୁଣାଯାଇଛି। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ବିରାଟ ଏକ ହାତୀପଲ ମଧ୍ୟରାତ୍ରିରେ ସହର ଭିତରେ ଫ୍ଲାଗ ମାର୍ଚ୍ଚ କରିବା ଝାରସୁଗୁଡ଼ା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଜଙ୍ଗଲ ଛାଡ଼ି ହାତୀପଲ ସହର ମୁହାଁ ହୋଇଥିବାରୁ ବନ ବିଭାଗ ଓ ପୁଲିସ ସେମାନଙ୍କୁ ଘଉଡ଼ାଇବାରେ ନାକେଦମ ହୋଇପଡ଼ିବା ଦେଖାଯାଇଛି। ହାତୀମାନଙ୍କର ଏହି ନୀରବ ଶୋଭାଯାତ୍ରାର ଉଦ୍ଦେଶ୍ୟ କ'ଣ ତାହା ଏଯାଏଁ ଜଣାପଡ଼ିନି। ପ୍ରଧାନମନ୍ତ୍ରୀ ମୋଦିଙ୍କ କର୍ଣ୍ଣାଟକ ଗସ୍ତ ବେଳେ ସୁରକ୍ଷାରେ ଦେଖାଦେଇଛି ତ୍ରୁଟି। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ସେଠି ଜଣେ ଯୁବକ କିପରି ଧସେଇ ପଶିଲା ବୋଲି ପ୍ରଶ୍ନ କରିବା ସହ ଏହା ଏକ ନାଟକବାଜି ହୋଇଥାଇପାରେ ବୋଲି ବିରୋଧୀ ଲୋକେ ଚର୍ଚ୍ଚା କରୁଛନ୍ତି। ଗୋଟିଏ ଘଣ୍ଟା ପାଇଁ ପୃଥିବୀ ଅନ୍ଧାର ଅବସରରେ ନବୀନ ନିବାସ ମଧ୍ୟ ଅନ୍ଧକାରରେ ବୁଡ଼ି ରହିଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କ'ଣ କରିଥିବେ? ଆପଣଙ୍କ ମନକୁ ଯାହା ଆସୁଛି କମେଣ୍ଟ ବକ୍ସରେ ଲେଖି ପଠାଇବାକୁ ଅନୁରୋଧ। ଆଜି ପାଇଁ ଏତିକି। ବାକି ସବୁ ବଙ୍କା କଥା ଶୁଣିବା ପାଇଁ ଅପେକ୍ଷା କରନ୍ତୁ କାଲିକି। ଯଦି ଆପଣଙ୍କୁ ଆମ ବଙ୍କା କଥା କିଛି ଭଲ ଲାଗିଥାଏ, ତେବେ ଆପଣଙ୍କର ଆଙ୍ଗୁଳିକି ଟିକେ ବଙ୍କେଇ ଦବେଇ ଦିଅନ୍ତୁ ସେୟାର ଆଉ ଲାଇକ୍ ବୋତାମ ଉପରେ। ନମସ୍କାର।